ଆଜି ଆମର ଶୁଖୁଆ ଆସିଛି। ଚାଲନ୍ତୁ ଶୁଖୁଆରେ ଗୋଟେ ରେସିପି ବନେଇବା ନୂଆ ତରିକାରେ। ଦେଖନ୍ତୁ, ମୁଁ ଶୁଖୁଆଟି ମାନେ ସାଧା ପାଣିରେ ଧୋଇ ଦେଇଛି। ତାପରେ ଏବେ ଗରମ ପାଣିରେ ଧୋଇବା। ଦେଖନ୍ତୁ, ଏଥିରେ ଗରମ ପାଣି ବସେଇଛି। ଗରମ ଟିକେ ହେଇଗଲା ପରେ ମୁଁ ସେ ଶୁଖୁଆରେ ଢାଳିଦେବି। ଦେଖନ୍ତୁ, ଗରମ ପାଣିରେ ଚକାଚକ କରିକି ଆମେ ଏଇ ଶୁଖୁଆକୁ ଧୋଇଦେବା। ତାର ଲୁଣି ଅଂଶ ସବୁ ମରିଯିବ। ତାପରେ ଖାଇବି ନା ଟୋଟାଲି ଲୁଣି ଲାଗିବନି। ଦେହ ପାଇଁ ବି ଗରମ ପାଣିରେ ଧୋଇଦେଲେ ସବୁ ଜୀବାଣୁ ମରିଯାଏ, ବହୁତ ଭଲ ଲାଗେ। ଚାଲନ୍ତୁ ଶୁଖୁଆ ଭାଜିବା। ତେଲ ଟିକେ ପକାଇଦେବା। ଦେଖନ୍ତୁ, ଗରମ ପାଣିରେ ଧୁଆ ହେଇଗଲା। ଦେଖନ୍ତୁ, ଶୁଖୁଆ ପୁରା ଭାଜି ହେଇଗଲାଣି। ଏବେ ଆମେ ମସଲା କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆଉ ଲୁଣ ପଡ଼ିବନି, ସବୁ ତ ବାଟି ଦେଇଥିଲି, ଖାଲି ତେନ୍ତୁଳି ଟିକେ ପକେଇକି କଷିଦେଲି। ଏବେ ଚାଲ ଶୁଖୁଆ ପକା। ଦେଖନ୍ତୁ, ହେଇଗଲା, ବାଢ଼ିଦେଲି ଶୁଖୁଆ ସହିତ ପଖାଳ। ସମସ୍ତଙ୍କୁ ତ ଶୁଖୁଆ ପଖାଳ ପସନ୍ଦ। ଆପଣଙ୍କୁ ପସନ୍ଦ ନୁହେଁ କି ପସନ୍ଦ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ନମସ୍କାର।